ପରଲୋକରେ ସବୁଜ କ୍ରାନ୍ତି ବିପ୍ଳବର ଜନକ। ଆଖି ବୁଜିଲେ କୃଷି ବୈଜ୍ଞାନିକ ସ୍ୱାମୀନାଥନ। ଗୁରୁବାର ମନକୋମ୍ବୁ ସମ୍ବାସିବନ ସ୍ୱାମୀନାଥନ ବା ଏମ୍ଏସ୍ ସ୍ୱାମୀନାଥନଙ୍କର 98 ବର୍ଷ ବୟସରେ ପରଲୋକ ହୋଇଯାଇଛି। ପରାଧୀନ ଭାରତରେ ଜନ୍ମିତ ଏହି ଯୁଗଜନ୍ମା ଦେଶର ସବୁଜ କ୍ରାନ୍ତି ବିପ୍ଳବର ପୁରୋଧା ଥିଲେ। ସବୁଜ ବିପ୍ଳବ ମାଧ୍ୟମରେ ଖାଦ୍ୟଶସ୍ୟରେ ଆତ୍ମନିର୍ଭରଶୀଳ ହେବାରେ ସ୍ୱାମୀନାଥନ ଭାରତରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଧାନରେ ଏଭଳି କିସମ ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ଦେଶର କମ୍ ଆୟ କରୁଥିବା ଚାଷୀ ଅଧିକ ଅମଳ କରିବା ସହ ଭଲ ଆୟ କରିବାରେ ସକ୍ଷମ ହୋଇଥିଲେ। କୃଷି ବୈଜ୍ଞାନିକ ସ୍ୱାମୀନାଥନଙ୍କ ଗବେଷଣା ହେତୁ କୃଷକଙ୍କ ଉତ୍ପାଦନ ବୃଦ୍ଧି ପାଇଛି। କେବଳ କୃଷକଙ୍କ କଲ୍ୟାଣ ପାଇଁ କାମ କରିନାହାନ୍ତି, ବରଂ ସେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହା ଆଜି ବି ରାଜନୀତିର ଏକ ପ୍ରସଙ୍ଗ ପାଲଟେ, ଯାହା ସ୍ୱାମୀନାଥନ ରିପୋର୍ଟ ଭାବରେ ଜଣାଶୁଣା।
He was not keeping well for the last few days, but his end came very peacefully this morning. Till the end, he was committed to farmers' welfare and to the happiness and the upliftment of the poorest in society.
Police ଚାକିରି ଛାଡ଼ି ହେଲେ କୃଷି ବୈଜ୍ଞାନିକ। ଦୁର୍ଭିକ୍ଷ ଦେଖି ମନ ବଦଳାଇଥିଲେ ସ୍ୱାମୀନାଥନ। ଏମ୍ଏସ୍ ସ୍ୱାମୀନାଥନଙ୍କ ବାପାଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ବାପାଙ୍କ ସ୍ୱପ୍ନ ଥିଲା ଯେ ସ୍ୱାମୀନାଥନ ମେଡିକାଲ ପଢ଼ିବା ଉଚିତ। ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱାମୀନାଥନ ମେଡିକାଲ ପଢ଼ିବା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ 1943 ମସିହାରେ ପଶ୍ଚିମବଙ୍ଗରେ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା। ଏହି ଦୁର୍ଭିକ୍ଷ ସମୟରେ ରାସ୍ତାରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଅନାହାରର ଏହି ଦୃଶ୍ୟ ସ୍ୱାମୀନାଥନଙ୍କ ମନରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଥିଲା। ଦେଶରେ ଦୁର୍ଭିକ୍ଷର ଅନ୍ତ ଘଟାଇବା ପାଇଁ ସେ କୃଷି କଲେଜରେ ଆଡମିସନ ନେଇଥିଲେ। ଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନରୁ ସ୍ନାତକୋତ୍ତର ଡିଗ୍ରୀ ପାଇବା ପରେ ସେ ୟୁପିଏସ୍ସି ପରୀକ୍ଷା ଦେଇ ମନୋନୀତ ହୋଇଥିଲେ। ତାଙ୍କୁ ଆଇପିଏସ୍ ଭାବରେ ମନୋନୀତ କରାଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ ସେ ୟୁନେସ୍କୋର କୃଷି ଅନୁସନ୍ଧାନ ଫେଲୋସିପ୍ ପାଇଲେ। ଏହି ସମୟ ମଧ୍ୟରେ ସେ ଦୁର୍ଭିକ୍ଷର ଅନ୍ତ ଘଟାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ଏବଂ ଆଇପିଏସ୍ ଚାକିରି ଛାଡ଼ି ଚାଷ କାର୍ଯ୍ୟରେ ମନୋନିବେଶ କରିଥିଲେ। ରାଜନୈତିକ ମୁଦ୍ଦା ପାଲଟେ ସ୍ୱାମୀନାଥନଙ୍କ ରିପୋର୍ଟ। କୃଷି ଓ କୃଷକଙ୍କ ପାଇଁ ଚିନ୍ତା କରୁଥିଲେ ସ୍ୱାମୀନାଥନ। ଅନେକ ଥର ସ୍ୱାମୀନାଥନ ଆୟୋଗର ରିପୋର୍ଟକୁ ରାଜନୈତିକ ଦଳମାନେ ପ୍ରସଙ୍ଗ କରି ରାଜନୀତି କରନ୍ତି, ଯାହାକୁ ତିଆରି କରିବାକୁ 18 ନଭେମ୍ବର 2004ରେ କେନ୍ଦ୍ରରେ ଥିବା ତତ୍କାଳୀନ ୟୁପିଏ ସରକାର ସ୍ୱାମୀନାଥନ କମିଶନ ଗଠନ କରିଥିଲେ। ଏହି କମିଶନ କେନ୍ଦ୍ର ସରକାରଙ୍କୁ କିଛି ସୁପାରିଶ କରିଛନ୍ତି, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ୟୁପିଏ ସରକାର 2004ରେ କୃଷକଙ୍କ ସ୍ଥିତି ଜାଣିବା ପାଇଁ ଜାତୀୟ ଆୟୋଗ କୃଷକ ଏନ୍ସିଏଫ୍ ନାମକ ଏକ କମିଶନ ଗଠନ କରିଥିଲେ। ଏହି ଆୟୋଗକୁ ଡକ୍ଟର ଏମ୍ଏସ୍ ସ୍ୱାମୀନାଥନ ପରିଚାଳନା କରିଥିଲେ। 2004ରୁ 2006 ପର୍ଯ୍ୟନ୍ତ ମୋଟ 5ଟି ରିପୋର୍ଟ ଦାଖଲ ହୋଇଥିଲା, ଯାହା ସ୍ୱାମୀନାଥନ କମିଶନ ରିପୋର୍ଟ ଭାବରେ ଜଣାଶୁଣା। କୃଷି କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ଏକାଧିକ ସମ୍ମାନ ଓ ପୁରସ୍କାର ମିଳିଥିଲା। ମୋଟ 81ଟି ଡକ୍ଟରେଟ୍ ଉପାଧି ମିଳିଥିଲା। 1961ରେ ଶାନ୍ତି ସ୍ୱରୂପ ଭଟନଗର ଆୱାର୍ଡ, 1986ରେ ଆଲବର୍ଟ ଆଇନଷ୍ଟାଇନ୍ ୱାର୍ଲଡ ଆୱାର୍ଡ, 1967ରେ ପଦ୍ମଶ୍ରୀ, 1972ରେ ପଦ୍ମଭୂଷଣ, 1989ରେ ପଦ୍ମବିଭୂଷଣ ଆୱାର୍ଡ ପାଇଥିଲେ। 1987ରେ ସ୍ୱାମୀନାଥନଙ୍କୁ ମିଳିଥିଲା ପ୍ରଥମ ୱାର୍ଲଡ ଫୁଡ୍ ପ୍ରାଇଜ୍। ସେହିପରି 2007 ଓ 2013ରେ ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଥିଲେ। Bureau report, Kanak news.